ଦେଶରେ ଲଗାତାର 4 ଲକ୍ଷ ତଳକୁ ଖସୁଛି ଦୈନିକ ସଂକ୍ରମଣ। ଦିନକରେ 3,43,144 ନୂଆ ଆକ୍ରାନ୍ତ, 4,000 ମୃତ। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,40,46,809କୁ ବୃଦ୍ଧି। ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। ଦିନକରେ 12,390 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2202 ପଜିଟିଭ। ସେପଟେ ଆଜି ରାଜ୍ୟରେ 22 ଜୀବନ ନେଲା ମହାମାରୀ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଆରମ୍ଭ ହେବା ସହ ଅନୁକୂଳ ହେବ ରଥ ନିର୍ମାଣ କାର୍ଯ୍ୟ। 21 ଦିନ ଧରି ନଳେନ୍ଦ୍ରରେ ଜଳକ୍ରୀଡ଼ା କରିବେ ମଦନମୋହନ। ଛାତ ଉପରେ ରହି ଦର୍ଶନ କରିବେ ଭକ୍ତ। ରକ୍ତମୁଖା ହେଲା ସ୍ୱାମୀ। ଜୟପୁର ବିଂଶପୁରରେ ବର୍ବର କାଣ୍ଡ। 5 ବର୍ଷ ପୁଅ ସହ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା। ହତ୍ୟାକାରୀକୁ ଖୁଣ୍ଟରେ ବାନ୍ଧି ପୋଲିସକୁ କଲେ ହସ୍ତାନ୍ତର। ବଢ଼ିଲା ନନ୍ଦନକାନନ ବଟନିକାଲ ଗାର୍ଡେନର ବନ୍ଦ ଅବଧି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉପନିର୍ଦ୍ଦେଶକଙ୍କ ନିଷ୍ପତ୍ତି।